ଭାଇ, ସତ କଥା କହୁଛି ଭାଇ, ଯେବେଠୁ ୟୁଟ୍ୟୁବ୍ ମୋ ଭିଡ଼ିଓ ଟେକ୍ ଡାଉନ୍ କଲାଣି, ପାଖାପାଖି 3 ଦିନ ହେଲାଣି ଭାଇ ଭାତ ଖାଉନାହିଁ। ମାନେ ଏତେ ଖରାପ ଲାଗୁଛି ଭାଇ, ସତ କଥା। ମାନେ ୟୁଟ୍ୟୁବ୍ ଏମିତି କରିବ ବୋଲି କେବେ ଭାବିନଥିଲି ଭାଇ, ସତ କଥା, ସିରିୟସଲି ୟାର। ମାନେ କ'ଣ କରିବି ମୁଁ କିଛି ବୁଝିପାରୁନି ଭାଇ। ତୁମେ କ'ଣ ଭାବୁଥିଲେ ଏଇଆ କହିବି? ମୋ ବାଳ ନା ଆଣ୍ଡରେ ମାଣ୍ଡରେ କାଣ୍ଡରେ ୟୁଟ୍ୟୁବ୍ ମୋ ଭିଡ଼ିଓ ଡିଲିଟ୍ କରିଦେଲା, ଫରକ କରିବ କ'ଣ? ମୋ ଜାଣିଛ ତ ଆଉ, ତମେ ମୋ ସବସ୍କ୍ରାଇବର, ତମ କହିବାକୁ ପଡ଼ିବ କିଛି ନାହିଁ। ଭିଡ଼ିଓ କିଛି ଭାଇ ହେବନି। ସେ ସିଧା ଭିଡ଼ିଓ ଲିଙ୍କ୍ ପଡ଼ିଛି ଇନଷ୍ଟାଗ୍ରାମରେ, ଲିଙ୍କ୍ ଯାଅ, ଡେସ୍କ୍ରିପସନ୍କୁ ଯାଅ, ଲିଙ୍କ୍ ଉପରେ କ୍ଲିକ୍ କର ଆଉ ଇନଷ୍ଟାଗ୍ରାମରେ ସେ ଭିଡ଼ିଓ ଆଭେଲେବୁଲ୍ ଅଛି, ଯାଇକି ଭିଡ଼ିଓ ଦେଖ ଆଉ ଏନ୍ଜୟ କର। କାହିଁକିନା ଭାଇ, କିଛି ପର୍ସନାଲ୍ କାମ ପାଇଁ ମୋର ଭିଡ଼ିଓ ଲେଟ୍ ହେଇଯାଏ, ଭିଡ଼ିଓ ଆସିପାରେନି, ସେଥିପାଇଁ ସରି ସରି ସରି। ପୁଣି ଏଇଠି ବି କିଛି ଦିନ ଗ୍ୟାପିଂ ରହିବ, କାହିଁକିନା ଯେହେତୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଥିଲା, ଭିଡ଼ିଓ ରିମୁଭ୍ ହେଇଯାଇଛି, ତ ପୁଣି କିଛି ଦିନ ଟାଇମ୍ ଲାଗିବ ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଆସିବା ପାଇଁ। ତ ସେତେ ପର୍ଯ୍ୟନ୍ତ ସେ ଭିଡ଼ିଓକୁ ଇନଷ୍ଟାଗ୍ରାମରେ ଯାଇକି ଦେଖିଦିଅ। ପୁରା ଭାଇ ଭୟଙ୍କର ହେଇଛି, ଅଲଗା ପ୍ରକାର ଭିଡ଼ିଓ, ଗାଣ୍ଡି ପୁରା ଫାଟିଯିବ ଭିଡ଼ିଓ ଦେଖିଲା ପରେ। ଫ୍ରେଣ୍ଡସ୍, ଫାଇନାଲି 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 ୟୁଟ୍ୟୁବ୍ ମୋତେ ଗାଣ୍ଡି ମାରିଦେଇଛି, କାହିଁକିନା ଭାଇ ୟୁଟ୍ୟୁବ୍ ମୋତେ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ର ଷ୍ଟ୍ରାଇକ୍ ଦେଇଛି। ସେଥିପାଇଁ ମୋର ଭିଡ଼ିଓର ଗ୍ୟାପିଂଟା ବହୁତ ହେଇଯାଇଛି, ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନି ସେଥିପାଇଁ, କାହିଁକିନା ଗୋଟେ ୟୁଟ୍ୟୁବ୍ରୁ ମୋତେ କମ୍ୟୁନିଟି ଗାଇଡ଼ଲାଇନ୍ର ଷ୍ଟ୍ରାଇକ୍ ଆସିଛି। ଭିଡ଼ିଓରେ ଷ୍ଟ୍ରାଇକ୍ କ'ଣ ପାଇଁ ଆସିଲା, କେମିତି ଆସିଲା, କେବେ ଆସିଲା, ସେ କଥା କିଛି କହିହେବନି, କାହିଁକିନା ଭାଇ କିଛି ଗ୍ରାଫିକ୍ ଭାଓଲେନ୍ସ ପାଇଁ ସେ ଭିଡ଼ିଓଟାରେ ଷ୍ଟ୍ରାଇକ୍ ଆସିଥିଲା। ତ ଭାଇ, ସେ ଭିଡ଼ିଓଟାକୁ ଯାଇକି ଇନଷ୍ଟାଗ୍ରାମରେ ଦେଖ, ତାପରେ ଜାଣିପାରିବ ଭିଡ଼ିଓଟା କ'ଣ ପାଇଁ ଷ୍ଟ୍ରାଇକ୍ ଆସିଲା, କ'ଣ ଡିଟେଲରେ। ଏ ମାଗିଆ ୟୁଟ୍ୟୁବ୍ରେ ଗାଣ୍ଡି ବି କୁଣ୍ଡେଇ ହେଉଛି ମାଗିଆ, କେତେବେଳେ ଭିଡ଼ିଓର ଷ୍ଟ୍ରାଇକ୍ ମାରୁଛି, କ'ଣ କରୁଛି, କ'ଣ କିଛି ବୁଝୁନି। ଗାଣ୍ଡି ଖାଲି ଗୁଲୁ ଗୁଲୁ ହେଉଛି ମାଗିଆର। ହଁ ବଳ ଇଏ ଶଳା ରେକର୍ଡ଼ିଂ।